ସେଇ ଜାଗାଟାକୁ ଭାଙ୍ଗିବେ, ହେଲା। ସେଇ ଜାଗାରେ ଯୁଦ୍ଧ ହେବ, ସେଇ ଜାଗାରେ ଝଗଡ଼ା ହେବ। ଶନି ମଙ୍ଗଳ ଯେତେବେଳେ ଗୋଚରରେ କ୍ରସ୍ କରନ୍ତି, ତାକୁ କୁହାଯାଏ ଶନି ମଙ୍ଗଳଙ୍କର ଗ୍ରହ ଯୁଦ୍ଧ, ଯୁଦ୍ଧରତ ହେଲା। ଆଉ ମ୍ୟାକ୍ସିମମ୍ ଟାଇମ୍ ଏଇଠି ଶନି ହିଁ ଜିତେ, ହେଲା। ଆଚ୍ଛା, ଲଗ୍ନରୁ ସପ୍ତମରେ ମଙ୍ଗଳ ହେଲା ମାନେ ସିଧାସିଧି ମଙ୍ଗଳା ମଙ୍ଗଳୀ ଦୋଷ ଲାଗିଲା। ଏବଂ ମୀନ ଲଗ୍ନରେ ଦ୍ୱାଦଶାଧିପତି, ବ୍ୟୟାଧିପତି ବା କ୍ଷୟ ବେଡ଼ରୁମ୍ର ମାଲିକ ଯେଉଁଠିକି ଗଲା, ସେଇ ଜାଗାରେ ସମସ୍ୟା ତିଆରି କରିବ। ଠିକ୍ ଅଛି। ତ ଏଇଠି ଦ୍ୱାଦଶ ଅଧିପତି ସପ୍ତମକୁ ଗଲା ଏବଂ ମାର୍କେଶ ବା ଦ୍ୱିତୀୟାଧିପତି ମୀନ ଲଗ୍ନର ସପ୍ତମ ମାନେ ହେଲା ଯେଉଁଟା ଯେଉଁ ଜାତକରୁ ଯେଉଁଠି ବିବାହ ଘର ଦେଖାଯାଏ। ଶନି ମଙ୍ଗଳ ବସିଲେ ତ ଶନି ମଙ୍ଗଳ କିଏ? ଜେନେରାଲି ଗ୍ରହ ଦୁଇଟା ଯେଉଁ ଜାଗାରେ ବସନ୍ତି, ସେଇ ଜାଗାରେ ଲୋକଙ୍କର ବହୁତ ଗୁଡ଼ିଏ ସମସ୍ୟା ତିଆରି ହୁଏ, ହେଲା। ଏବଂ ମୁଁ ଯେତକ ଜାତକ ଦେଖିଛି, ଏମିତିଆ ଜାତକ ତ ବାହା ବି ହେଇପାରନ୍ତିନି, ହେଲା। କିନ୍ତୁ ରାଜଜଟକ ପଡ଼ିବ, ରାଜଯୋଗ ହେବ, ସେଗୁଡ଼ାକ ତ ପଡ଼ିବ, କାହିଁ ପଡ଼ିବନି? ହେଲା। ତୁମକୁ ଜ୍ୟୋତିଷ କହିଲେ, ଜାତକ ମିଶେଇକି ଜ୍ୟୋତିଷମାନେ ବାହା କରିଦେଇଥିଲେ, ହେଲା। ଠିକ୍ ଅଛି। ତ ସେସବୁ ତ ସେମାନେ ତାଙ୍କର ସେତେବେଳେ ତାଙ୍କୁ ଯାହା ଦିଶିଲା, ସେମାନେ ସେଇଆ କରିଦେଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ତମର ମୀନ ରାଶି ଆଉ ତାର ମୀନ ଲଗ୍ନ, ଦୁଇ ଜଣଙ୍କର ଚାଲେନି। ଲଗ୍ନରେ ଟିକେ କମ୍ ଫଳ ହୁଏ, କିନ୍ତୁ ସେଇଭଳିଆ ହିଁ ଫଳ ହୁଏ। ସେଇଭଳିଆ ଖର୍ଚ୍ଚ, ହସ୍ପିଟାଲ, ଟେନସନ୍, ତନାव, ଆଉ ସେଇ ସମାନ ସମାନ ଜିନିଷ ହୁଏ। କିନ୍ତୁ ଲଗ୍ନବାଲାକୁ ଟିକେ କମ୍ ହୁଏ, ରାଶିବାଲାକୁ ବେଶୀ ହୁଏ। ତମର ଏବେ ଯେମିତି ମୀନ ରାଶିରେ ଶନି ପଶିବ, ଦେଖିବ 2.5 ବର୍ଷ ମୀନ ରାଶିବାଲାଙ୍କର ମାନେ ସବୁବେଳେ ସମାନ ସ୍ଥିତି ତ ରହିବନି, କିନ୍ତୁ ପ୍ରାୟ 2.5 ବର୍ଷରୁ 6 ମାସ, ବର୍ଷେ, କାହାର 2 ବର୍ଷ ଡିପ୍ରେସନ୍ ଭଳିଆ କଣ୍ଡିସନ୍ ହେବ, ହେଲା। ଯେବେଠୁ ଜାଣିଲନି, ତେବେଠୁ ଡିପ୍ରେସନ୍ ଆରମ୍ଭ ହେଇଗଲାଣି। ଗୁଡ୍। ହଁ, ତ ଡିପ୍ରେସନ୍, ଆଇସୋଲେସନ୍, ଏକା ରହିବାକୁ ଇଚ୍ଛା, ମନ ଭିତରେ ବାରମ୍ବାର ଶୋକ। ଆଉ ମୀନ ରାଶିରେ ଲଗ୍ନ ଶନିକୁ କୁହାଯାଏ ଦୁଃଖ, ଠିକ୍ ଅଛି। ତ ଆଉ ଏଇ ସମୟରେ ତମର ଚାଲିଛି ରାହୁର ମହାଦଶା। ହଁ, ତ ସେଇଆ ତ ଏଇ କଣ୍ଡିସନରେ ରାହୁ 2025, ହଁ, ତ ତମର ଲଗ୍ନରେ ରାହୁ ବର୍ତ୍ତମାନ ମୀନ ଘରେ ରାହୁ ବସିଛି। ତ ରାହୁ ଟ୍ରାନଜିଟ୍ କରିଯିବ ଯେ ବହୁତ ଭଲ ଜାଣିଛ, ବହୁତ ଭଲ ଜ୍ଞାନ ରଖିଛ, ବହୁତ ଭଲ କଥା। କିନ୍ତୁ ଟ୍ରାନଜିଟ୍ କରିବ ଦ୍ୱାଦଶ, ଠିକ୍ ଅଛି। ଦ୍ୱାଦଶକୁ ଲଗ୍ନ ଠାରୁ ଆହୁରି ଖତରନାକ ହୁଏ ଦ୍ୱାଦଶଟା। ଦ୍ୱାଦଶ ମାନେ ଖର୍ଚ୍ଚ। ସାଢ଼େ ସାତି ଟର୍ମରେ ଦ୍ୱାଦଶ ରାହୁ ବହୁତ ମାନେ ବଡ଼ ବିପଦପୂର୍ଣ୍ଣ ଅଟେ, ହେଲା। 18 ମନ୍ଥ ଦ୍ୱାଦଶରେ ରହିବ, ଠିକ୍ ଅଛି। आसमान से गिरा खजूर पे अटका, करेले के गछ में नीम चढ़ी। ତ ଇଏ ଦିଶୁଛି ସାମାନ୍ୟ କଥାଟା ଯେ ହଁ, ଠିକ୍ ଅଛି, ରାହୁ ଦ୍ୱାଦଶରେ ଯିବ। ଯେଉଁମାନଙ୍କର ସାଢ଼େ ସାତି ନାହିଁ, ତାଙ୍କ ପାଇଁ ସେତେ ଏଫେକ୍ଟ ହେବନି। କିନ୍ତୁ ଯେତେବେଳେ ରାହୁ ମାନେ ଇଆଡ଼େ ରାହୁର ଟ୍ରାନଜିଟ୍, ଇଆଡ଼େ ରାହୁ ମହାଦଶା, ଆଉ ଇଆଡ଼େ, ହଁ ବୁଝିଲି, ଆଉ ମୁଁ କାହା କଥା କହୁଛି କି ଆଉ? ହଁ, ତ ଏଇ ସମୟରେ ଦେଖ, ସବୁଠୁ ବିଶେଷ ଘଟଣା କ'ଣ ନା ତମର ବିବାହରେ ରାଜଜୋଟକ ଥିଲା, ଭଲ ତ ରାଜଜୋଟକ ଅଛି, ଜ୍ୟୋତିଷ କହିଦେଇଛି ମାନେ ଅଛି, ହେଲା। ହଁ, କିନ୍ତୁ ପ୍ରଥମରେ ବୁଝିବା ଦରକାର ଯେ ବର୍ତ୍ତମାନ ମୀନ ରାଶି ମୀନ ଲଗ୍ନ ଉପରେ ରାହୁ ବସିକି ସପ୍ତମ ଏବଂ ପଞ୍ଚମକୁ ଦେଖୁଥିଲା 2024 ଯାଏ। ତ ରାହୁ ହେଲା ମେ ପର୍ଯ୍ୟନ୍ତ। ହଁ, ଠିକ୍, ବଢ଼ିଆ। ହଁ, ଦେଖୁଥିବ ତ କ'ଣ ହେବ ନା ପ୍ରେମ ସ୍ଥାନ ଉପରେ ଶନି, ଭଲ ପାଇବା ସ୍ଥାନ ଉପରେ ରାହୁ ଭଳିଆ ଗୋଟେ ବିଚ୍ଛେଦାତ୍ମକ ପାପ ଗ୍ରହର ଦୃଷ୍ଟି ପଡ଼ିବା ମାନେ କ'ଣ? ହଁ, ଠିକ୍ ଅଛି। ତ ସେତିକି ଦିନ ତ ସେଠି ପଡ଼ିବ।
ତ ହୃଦୟରେ ପ୍ରେମ ଭାବ ଆସିବ ନା ହୃଦୟରେ ଘୃଣା ଭାବ, କ୍ରୋଧ ଭାବ, ଅହଙ୍କାର ଭାବ, ଆଉ ରାଗ, ଆଉ ଡାଉଟ୍, ଆଉ ଶଙ୍କା, ଆଉ ମାନେ ବୈମନସ୍ୟତା, ଦ୍ୱେଷ ଭାବ? ହଁ, ମୁଁ ଯାଉଛି ହଉ, ମୋର କ'ଣ ଗଲା, ତାର ଫାଟୁ, ମୋର କ'ଣ ଗଲା, ସେ ସତ କଥା, ସେଇ ମେଣ୍ଟାଲିଟି ଆସିବ। ଠିକ୍ ଅଛି। ତ ଏଇ ଯେଉଁ ମାନସିକତାଟା ରାହୁ ଲଗ୍ନରେ, ଲଗ୍ନରେ ମାନେ ମୁଣ୍ଡରେ, ଚନ୍ଦ୍ରମା ମାନେ ମନରେ, ତ ଦୁଇ ଜଣଙ୍କର ଇଆଡ଼େ ଲଗ୍ନ ସିଆଡ଼େ ରାଶି, ତ ଯେତେବେଳେ ଏଇଠି ବସିଛି ତ ଦୁଇ ଜଣଙ୍କର ମନ ଭିତରେ କ'ଣ ସୃଷ୍ଟି ହେବ? ରାଗ ଆସିବ, କ୍ରୋଧ ଆସିବ, ଡାଉଟ୍ ଆସିବ, ଶଙ୍କା ଆସିବ, ଇଏ ତାର ଫଟେଇ ଦଉ, ତାର ସଟେଇ ଦଉ ବୋଲି କହିବ ନା ନାହିଁ? ହଁ, ତ ସେଇଟା ହେଉଛି, ତ କ'ଣ ଅସୁବିଧା ହେଲା? ଠିକ୍ ଅଛି। ତ ଏଇଟା ସବୁ ଟେମ୍ପରାରୀ ଲେବୁଲର ମ୍ୟାଟର ଅଟେ, ଏଇଟା କୌଣସି ପରମାନେଣ୍ଟ ଏଫେକ୍ଟ ଇମ୍ପାକ୍ଟ ନୁହଁ। ଠିକ୍ ଅଛି। ଆଉ ହଁ, ରାଗ ଆସିବ, କ୍ରୋଧ ଆସିବ, ଆହୁରି ଆସିବ। ମୀନ ରାଶିକୁ ଶନି ଗଲା ପରେ ଆଉ ଜୋରରେ କ୍ରୋଧ ଆସିବ, ଆହୁରି ରାଗ ଆସିବ। ହଁ, ଆରେ ସେଇ ତମେ ଭାବ, ଗୋଟିଏ ଆଲୋ ମାଲୋ, ଗୋଟିଏ ରାହୁ ବସିକି ତମକୁ 1.5 ବର୍ଷ ଘାଣ୍ଟି ସାରିଲାଣି। ଏବେ ସେ ରାହୁ ଭିତରେ ଶନି ବି ବସିବ। ମେ ମାସ ନ ହଟିବା ଯାଏ ଦୁଇଟା ଯାକ ବସିବେ। ଦୁଇଟା ଯେତେବେଳେ ବସିବେ ସେତେବେଳେ କ'ଣ ହେବ? ତା ତଣ୍ଟିକୁ ଝୁଣିବି, ତା ଚୁଟି ଟାଣିବି, ତାକୁ କଷିକି ଦେବି, ତାର ଫଟେଇବି, ତାକୁ ଛାଡ଼ିବିନି, ତାକୁ କେସ୍ କରିଦେବି, ତାକୁ କୋର୍ଟ କଚେରୀ ମାଲି ମକଦ୍ଦମା କରିଦେବି, ତାକୁ ଫ୍ୟାମିଲି କୋର୍ଟରେ ଘଷି ନେବି ନା ନାଇଁ? ତ ବାୟା ଭୂତ ଧରିବ ନା ନାଇଁ? ବାୟା ଭୂତ ଡିଫିକଲ୍ଟ ପିରିୟଡ଼ ପୁରା 2.5 ବର୍ଷ ରହିବ। 2.5 ବର୍ଷରୁ କମି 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 ବି ଯିବ। ଠିକ୍ ଅଛି, ପରମାନେଣ୍ଟ ରହିବନି। ତାର ଇଣ୍ଟେନ୍ସିଟିଟା ବର୍ତ୍ତମାନ ହାଇ ହେବ ପୁରା 2025 ଯାଏଁ ହେଲା, ଏବଂ 25 ପରେ ଧୀରେ ଧୀରେ କମିବ ହେଲା। କିନ୍ତୁ ହଁ, ନାଇଁ, ମେ ମାସରେ କିଛି କମିବା ବାଲା ନୁହଁ। ମେ ମାସରେ ତୁମର ସିନା ରାଶି ପରିବର୍ତ୍ତନ ହେଇଗଲା, ନକ୍ଷତ୍ର ପରିବର୍ତ୍ତନ ତ ହେଇନଥିବ ନା, ସେମ୍ ନକ୍ଷତ୍ରରେ ବସିଥିବ ରାହୁ। ଠିକ୍ ଅଛି, ତ ନକ୍ଷତ୍ର ୱାଇଜ୍ ତ ଏଫେକ୍ଟ କରିବ ନା। ଇଆଡ଼େ ଦେଖ, ମୀନ ରାଶି ବାଲାଙ୍କର 25ତମ ନକ୍ଷତ୍ରରେ ଶନି ଗୋଚର କଲା ମାନେ କ'ଣ କରେ? ମୂର୍ଖ, ମହାମୂର୍ଖ, ଗଣ୍ଡମୂର୍ଖ, ମୂର୍ଖାଧିରାଜ, ରାଜମୂର୍ଖ ହେଲା। ତ ଏଇ ଯେଉଁ ଭୟଙ୍କର ମୂର୍ଖଟା କରିବ, ଏ ମୂର୍ଖରେ ତୁମକୁ କିଏ ବୁଝେଇଲେ ତୁମେ ବୁଝିପାରିବ କି? ତୁମକୁ ମୁଁ ବୁଝେଇବି କ'ଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ଆସିକି ବୁଝେଇଲେ, ହଁ, ନିଜେ ରିଅଲାଇଜ୍ ନ କରିବା ଯାଏ ତୁମେ ବୁଝିପାରିବ ନାହିଁ। ଠିକ୍ ଅଛି। ଆଉ ମୁଁ ବୁଝେଇବାକୁ ଚେଷ୍ଟା, ମୁଁ କାହିଁକି 3 ଦିନ ମୋତେ ରହିଯା, ଟିକେ ଟାଇମ୍ ଦେ। ମୁଁ ତ କ'ଣ ଦେଖିଲି, ମୁଁ ତ ବାକି ଡାଟା ଗୁଡ଼ାକ ବି ଆଣିବି, ଆଉ ତୁମର ଗୋଟେ ଭଲ ଚନ୍ଦ୍ରମା ଦରକାର ଯେଉଁଠି ତୁମେ ବୁଝିପାରିବ। ଠିକ୍ ଅଛି। ତ ଗୋଟେ ଭଲ ଦିନ, ଭଲ ବାର, ଭଲ ନକ୍ଷତ୍ର, ଭଲ ଗ୍ରହ ଗୋଟେ ମାନେ ଭଲ ତିଥି ଗୋଟେ ଧରିବା ଦରକାର, ଯେଉଁଟା ତମ ପାଇଁ, ତମ ଜନ୍ମ ତାରା ନକ୍ଷତ୍ର ପାଇଁ ତମ ମୁଣ୍ଡରେ ମୋ କଥାଟା ପଶିବ। ନହେଲେ ଆମେ ତ ଆମେ ମୀନ ଲଗ୍ନ ମୀନ ରାଶିବାଲାଙ୍କୁ 2.5 ବର୍ଷ ହେଲା ବୁଝେଇ ବୁଝେଇ ଥକିଗଲୁ, ବୁଝିପାରିଲେନି। ତମେ କେଉଁ ଷେଣ୍ଢ ଯେ ବୁଝିଯିବ? ବୁଝିହେଉଛି? ତେଣୁ ବୁଝିବା ପାଇଁ ବି ଗୋଟେ ସମୟ ଦରକାର। ଯେତେବେଳେ ପର୍ଯ୍ୟନ୍ତ ଏ ପାପ ଗ୍ରହମାନେ ମୁମ୍ କରିକି ଛାଡ଼ି ନାହାନ୍ତି ମୀନ ରାଶିକୁ, ମୀନ ଲଗ୍ନ, ଏବେ ଦେଖ, ମୀନ ଲଗ୍ନ ହେଇଥିବ, ସିଂହ ରାଶି ସିଂହ ଲଗ୍ନ ହେଇଥିବ, କିମ୍ବା ମୀନ ରାଶି ମୀନ ଲଗ୍ନ, ୟାଙ୍କର ଯେଉଁମାନଙ୍କର ଏକା ସାଙ୍ଗେ ଥିବ, ମୀନରେ ମୀନ ଲଗ୍ନରେ ସିଂହ ରାଶି, ୟାଙ୍କର ତ ଆହୁରି ଅବୁଝା ସମୟ ଆସିଯିବ। ନାଇଁ, ବେଶୀ କିଛି ଅସୁବିଧା ହେବନି, ଡରିବାର ନାହିଁ। ଦେଖ, ତମେ ଯଦି ଗୋଟେ ଜିନିଷ କ'ଣ, ଗହିତାଟା ବଦମାସି କଲା ହେଲା, ଗହିତା ଆଉ ଗୋଟେ କୁଆଡ଼େ ବାହାରେ ରଖିଲା ହେଲା, ତମକୁ ପ୍ରମାଣ ମିଳିଗଲା ହେଲା। ଯେତେବେଳେ ପ୍ରମାଣ ମିଳିଲା ତମର କୁଣ୍ଡେଇ ହେଲା ନା ତା ଆଗରୁ କୁଣ୍ଡେଇ ହେଉଥିଲା? ତ ପ୍ରମାଣ ମିଳିଲା ପରେ ତମର ମନ ଖରାପ ହେଲା, ଦୁଃଖୀ ହେଲ, ଦୁଃଖ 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 କରିକି ତମେ ନୈରାଶ୍ୟ ଭାବରେ ଗଲ, ଉଦାସ, ହତାଶ, ନିରାଶ ହେଲ, ଆଉ ମୁଣ୍ଡ ବାଡ଼େଇ ଦେବି, କ'ଣ କରିବି, ମୁଁ ଛାଡ଼ିବିନି, ମୁଁ ଡେସ୍ କରିଦେବି, ଢୋ କରିଦେବି। ଏଇଟା ନ୍ୟାଚୁରାଲି ତମ ମନ ଭିତରେ ତମ ହଜବେଣ୍ଡ ପ୍ରତି କ୍ରୋଧ, ଖେଞ୍ଚି ଦେବି, ଚୁଟି ଘିଚି ଦେବି, କ୍ରିକେଟ ବ୍ୟାଟ୍ରେ ବାଡ଼େଇ ଦେବି, ହକି ଷ୍ଟିକ୍ରେ ପିଟି ଦେବି, ଲୁହ ଛିଟି ଦେବି, ଏସବୁ ନାଟ ଚାଲିବ ନା? ଠିକ୍ ଅଛି। ଅଭିଶାପ ଦେଇଦେବି, ମୋ ଜୀବନ ତୁ ବର୍ବାଦ କରିଦେଲୁ, ମୋତେ ତ ଭଲ ଭଲ ଲୋକ ବାହା ହେଇକି ଆକୁ ଆସୁଥିଲେ, ମୁଁ ଠକେଇ ଗଲି, ମୋ ଜୀବନ ବର୍ବାଦ ହେଇଗଲା, ତୋ ଘର କ'ଣ, ମୁଁ ଏଠି କ'ଣ ଚାକରାଣୀ ହେବାକୁ ଆସିଛି, ତୁ ବାହାରେ ମୁହଁ ମାରୁଛୁ, ଇତ୍ୟାଦି ଇତ୍ୟାଦି ଡାଇଲଗ୍ ଆରମ୍ଭ ହେବ ନା। ହଁ ମ, ଆଗରୁ ବହୁତ ଭଲ ଥିଲେ, ସାଢ଼େ ସାତି ଲାଗିଲା, ଖରାପ ହେଇଗଲେ, ହଠାତ୍ କ'ଣ ହେଇଗଲା ନାଇଁ କି? ହଁ, ସତ କଥା ପରା। ଆରେ 10 ବର୍ଷ ହେଲା ତମେ ବାସୁଥିଲ, ଏବେ ସେ ଗନ୍ଧେଇଲେ ନା ନାଇଁ? 10 ବର୍ଷ ଆଗରୁ ଭଲ ଥିଲା, ଏବେ 10 ବର୍ଷ ପରେ ଗନ୍ଧ ଆସିଲା। ସ୍ୱାଭାବିକ କଥା, ତମର ଗନ୍ଧ ଆସିନି। ରାହୁ କି ଆଉ ଶନି ବର୍ତ୍ତମାନ ଲଗ୍ନରେ ଗୋଚର କରୁଛନ୍ତି, ସପ୍ତମକୁ ଦେଖୁଛନ୍ତି, ସିଏ ଗନ୍ଧ ହେବ। ସିଏ ରିଏଲାଇଜ୍ କରୁଛନ୍ତି, କିନ୍ତୁ ଯେଉଁ କଥାକୁ ସେଇ କଥା। ଆରେ ସିଏ ରିଏଲାଇଜ୍ କରିବନି, କିଏ ରିଏଲାଇଜ୍ କରିବ? ରିଏଲାଇଜ୍ କରିବ ଯେଉଁମାନେ ଦାରୁ ପିଅନ୍ତି, ମଦ ପିଅନ୍ତି, ଟୋକଳିବାଜି କରନ୍ତି, ରାଣ୍ଡିବାଜି କରନ୍ତି, ସେମାନେ ଜାଣନ୍ତି ଯେ ମୁଁ ଭୁଲ କରୁଛି, କିନ୍ତୁ ଏଡ଼ିକ୍ସନ୍ ହେଇଯାଇଥାଏ ନା, ଛାଡ଼ି ପାରିବେନି ସେଇଠୁ। ତାକୁ ଏକ୍ସଟ୍ରା ଫୋର୍ସ ଦରକାର ନା। କ'ଣ ପାଇଁ ଛାଡ଼ି ପାରୁନାହାନ୍ତି? କି ବାୟା କଥା। ତମେ ନିଜେ ଶୁଣ, ତମ ନିଜ ନିଜ ମୁହଁରେ ବର୍ତ୍ତମାନ ମାନୁଛ ନା ନାହିଁ ଯେ ମୁଁ ଭୁଲ କରିଛି, ମୁଁ ଧ୍ୟାନ ଦେଇନି, ମୁଁ ଯେତିକି ସ୍ନେହ କରିବା କଥା ସେତିକି ସ୍ନେହ କରିନି, ଯେତିକି ଗେଲ କରିବା କଥା ତାକୁ ସେତିକି। ପତି ଗୋଟେ ପୁରୁଷ କ'ଣ, ସ୍ତ୍ରୀ କ'ଣ, ପ୍ରତ୍ୟେକ ଲୋକକୁ କ'ଣ ଚାହେଁ? ଭଲ ପାଇବା ଚାହେଁ ନା। ଆଉ ତମ ପାଖକୁ ଆଇବ, ତମେ କହିବ ତୁ ଯା, ତୋତେ ଖେଞ୍ଚି ଦେବି, ତୁ ଯା ପଳା, ତୁ ମୋ ପାଖରେ ଗାଡ଼ି ନାହିଁ, ପଇସା ନାହିଁ, ତୁ ଯା ସିଆଡ଼େ ଶୋଇବୁ, ସିଆଡ଼େ ରହିବୁ, ତୋର ଏବେ ଦୁନିଆ ବାହାନାବାଜି କରିବ। ସିଏ ତ ବେଚାରା ଭୋକ ଉପବାସରେ ଆସିଛି ଏତିକି ଦୂର ଦୌଡ଼ି ଦାଡ଼ିକି ତମ ପାଖକୁ, ତମେ ତାକୁ ଭଗେଇବ, ତ ସିଏ କ'ଣ କରିବ? ବାଧ୍ୟ ହେଇକି ଆଉ କୁଆଡ଼େ ଯାଇକି ମୁହଁ ମାରିବ। ହଁ, ମେନ୍ କଥା ତମେ ବ୍ୟବହାର, ତମେ ଏଇ ଯେଉଁ ରିଏଲାଇଜେସନଟା ହେଉଛି ନା ନାହିଁ, ଏଇ ରିଏଲାଇଜେସନଟା ତମେ ତମ ମୁହଁରୁ କହୁଛ ନା କହୁନ? ଏଇ ଯେଉଁ ରିଏଲାଇଜେସନ୍ ତମକୁ ହେଉଛି, ଏଇଟା ହିଁ ପରିବର୍ତ୍ତନର ଆଗାଜ ଅଟେ। ହେଲା, ସେଇଟା ତ ତମର ଭୁଲ ନା, ସଡନ୍ ଚେଞ୍ଜ ବି ଦେଖେଇବନି ନା। ତମେ ଆଜି ଦେଖ, ତମେ 10 ବର୍ଷ ବାହାଘର, 21 ବର୍ଷ ବାହାଘର, ତମେ ଯେମିତି ମାଙ୍କଡ଼ି ବ୍ୟବହାର କରୁଥିଲ, ଖେଞ୍ଚା ଖୁଞ୍ଚି, କ୍ରିକେଟ ବେଡ୍ ନାଟ, ହଠାତ୍ ଚେଞ୍ଜ ହେଇଗଲା ମାନେ ଲୋକଟା ବାୟା ହେବନି? ଆରେ ଇଏ କାହିଁ ଚେଞ୍ଜ ହେଇଗଲା ହଠାତ୍? ତ ତା ମୁଣ୍ଡ ଖରାପ ହେବନି? ହେଲା, ଜିଦି ଆଉ ରାଗି ସିଏ ଜାଣିଛନ୍ତି, ତମେ ଜିଦି ରାଗି, ଏଇଟା ତମେ କେବେ ଜାଣିଲ ମୋତେ ବତାଅ। ଏଇ ଜିନିଷଟା ଯେଉଁ ସମୟରେ ଅନୁଭବ ହେଇଗଲା ଯେ ମୁଁ କ'ଣ, ମୁଁ ଜିଦି ଆଉ ରାଗି, ତ ମୁଁ ସେଇ ଜାଗାରେ ବ୍ରେକ୍ ମାରିବି ନା ଜୀବନରେ। ମୁଁ ହେଲା ପରେ ନେଡ଼ି ଗୁଡ଼ କହୁଣୀକୁ ବୋହିଲା ପରେ ହାତରେ କିଛି ନଥାଏ ପରା। ଠିକ୍ ଅଛି, ଆଉ ଏଠି କ'ଣ କରିବ? ଆଚ୍ଛା, ଦ୍ୱିତୀୟ କଥା କ'ଣ? ଯାହା ନ ଦେଖିବ ବେନି ନୟନେ ତାହା କି ନ ଯିବ, ତା କଥା ନ ମାନିବ ଗୁରୁ ବଚନେ। ତମେ ଏବେ ଯାଏ କିଛି ଦେଖିନ, ଖାଲି ହ୍ୱାଟ୍ସଆପ୍ରୁ 2 3ଟା ମେସେଜ୍ ପାଇଛ, ଆଉ ଫେସବୁକ୍ରୁ କ'ଣ ମେସେଜ୍ ଫେସେଜ୍ ପାଇଯାଇଛ। ହଁ, ତ ଏନିଥିଙ୍ଗ ଇଟ୍ ମେ ବି, ତମେ ବର୍ତ୍ତମାନ ଦେଖ, ଶନି ସାଢ଼େ ସାତିରେ ଏମିତି ଏମିତି ଡ୍ରାମା ଦେଖାଏ ରାହୁ ଆଉ ଶନି। ସତ ମିଛର ଫ୍ୟାକ୍ଟରଟା ନାହିଁ, ଫ୍ୟାକ୍ଟରଟା ହେଲା ଇୟା ଯେ ତମକୁ ଯାହା ଦେଖାଯାଉଛି ସେଇଟା ନଥାଏ, ଆଉ ଯେଉଁଟା ଥାଏ ସେଇଟା ଦେଖାଯାଏନି। ସାଢ଼େ ସାତି ଆଉ ରାହୁର ଯଦି ଗୋଚର କିମ୍ବା ମହାଦଶା କାହାକୁ ବି ଜଣକୁ ହଉ, ତାହେଲେ ସର୍ବପ୍ରଥମରେ ଏଇ ସୂତ୍ରଟା ମନେ ରଖିଥିବ, ଯାହା ଦେଖାଯାଉଛି ତାହା ନଥିବ, ଆଉ ଯାହା ନଥିବ ସେଇଟା ଦେଖାଯିବ। ସିମ୍ପଲ୍ ପ୍ରଶ୍ନର ଉତ୍ତର ମୁଁ ପଚାରୁଛି, ସୂର୍ଯ୍ୟ କେବେ ଅସ୍ତ ହୁଏ କି ହୁଏନି? ସୂର୍ଯ୍ୟ ଉଦୟ ହୁଏ କି ହୁଏନି? ଏଇଟା ତମକୁ ଦେଖାଯାଉଛି, କିନ୍ତୁ ସାଇଣ୍ଟିଫିକାଲି କ'ଣ, ବୈଜ୍ଞାନିକରେ କ'ଣ ନା ସୂର୍ଯ୍ୟ ଅସ୍ତ ହୁଏ ନା ଉଦୟ ହୁଏ। କିନ୍ତୁ ତମକୁ ଦେଖାଗଲା ଯେ ସୂର୍ଯ୍ୟ ସକାଳୁ ଉଦୟ ହେଲା, ସନ୍ଧ୍ୟାରେ ରାତିରେ ଅସ୍ତ ହେଇଗଲା, ସନ୍ଧ୍ୟାରେ ଅସ୍ତ ହେଇଗଲା। ତେଣୁ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ କି ଉଦୟ ବି ହୁଅନ୍ତି ନାହିଁ, କିନ୍ତୁ ଆମକୁ ଲାଗେ। ଏଇଟା ହେଉଛି ଇଲ୍ୟୁଜନ୍, ମାୟା। ଆଉ ମାୟା କରିଦିଏ ବାୟା। ଆଗକୁ କିଛି ହେବାର ନାହିଁ, ସବୁ ଠିକ୍ ହେଇଯିବ, ଓରିଡ଼ ହେବାର ନାହିଁ। କିନ୍ତୁ ଏଇ ଆଗାମୀ 2.5 ବର୍ଷଟା ଟିକେ କଷ୍ଟ ହେବ, ତାପର 2.5 ବର୍ଷଟା ଟିକେ ହାଲକା ହାଲକା ଶୋକ ହେବ। ଦ୍ୱିତୀୟସ୍ଥ ଶନି ମୀନ ରାଶିରେ, ଦ୍ୱାଦଶାଧିପତି ମେଷ ରାଶିକୁ ଯିବେ, ଶୋକ ହେବ। ଛାଡ଼ିବ ଛାଡ଼ିବନି, କୁଆଡ଼େ ଯିବ? ଶୁଣ, ସାଢ଼େ ସାତିରେ କୌଣସି ରିଲେସନ୍ କେବେ ବି କେବେ କେତେ କେତେ ରିଲେସନ୍ ମୁଁ 21 ବର୍ଷ ପୂର୍ବରୁ ଦେଖି ଆସିଛି, 30 ବର୍ଷରୁ 40 ବର୍ଷରୁ ଦେଖି ଦେଖି ଆସୁଛି। ସାଢ଼େ ସାତିରେ ତୁମ ଜୀବନରେ ଯିଏ ଆସିଛି କେବେ ପରମାନେଣ୍ଟ ରହିନି, ରହିବନି, ରହିବା ଉଚିତ ନୁହେଁ ମଧ୍ୟ। ପୁଣି ଆର ସାଢ଼େ ସାତିରେ ପୁଣି ଆସିବ, ପୁଣି ଖେଞ୍ଚା ଖୁଞ୍ଚି କରିକି ଲୁହ ଫୁହ ପକାଇବ, କ୍ରିକେଟ ବ୍ୟାଟ୍ ଦେଖେଇବ, ବାଡ଼େଇବି ଖେଞ୍ଚିବି ଭାଗ କହିବ, ତୁ ପଳା ବୋଲି କହିବ, ସେ ରାଜନୀତି କରିବ, ଷଡ଼ଯନ୍ତ୍ର କରିବ। ତାର ଯେତିକି ଦିନ ଭୋଗ କରିବାର ଅଛି ସେତିକି ଦିନ ଭୋଗ କରିବ। ତାର ଭୋଗ ସରିଲା, ସେ ହାତୀ ଶିଙ୍କୁଳି ବାନ୍ଧିଲେ ବି ସେ ପଳେଇବ। ଏଗୁଡ଼ା ସବୁ ଟେମ୍ପରାରୀ ମାଇକ୍ ନା ଟେମ୍ପରାରୀ ଘଇତା।
ଠିକ୍ ଅଛି, ଏଇଗୁଡ଼ା ପାରମାନେଣ୍ଟ ଘଇତା ମାଇପ ନୁହନ୍ତି, ଏଗୁଡ଼ା ସବୁ ଟେମ୍ପୋରାରୀ ବେସ୍, ଆସନ୍ତି ପଳାନ୍ତି। ନ୍ୟାଚୁରାଲି କାହିଁ ଦୁଃଖ ହେବନି? ଶୁଣ, କହିଦେଉଛି, ଯେତେବେଳେ ମୀନ ଲଗ୍ନ ମୀନ ରାଶିରେ ଶନି ରାହୁ ଭଳିଆ ପାପଗ୍ରହ ଗୋଚର ହୁଏ, ସେ ଏବେ ପାପ କରିବନି ତ କେବେ କରେଇବ? ନାଇଁ, ଫ୍ୟୁଚରରେ ଫସିବାଟା ସ୍ୱାଭାବିକ ଅଟେ। ଠିକ୍ ଅଛି, ଯେଉଁ ଯିଏ ଆରେ ଯିଏ ନିଜକୁ ନ ସମ୍ଭାଳିବ ଆଉ ବାରମ୍ବାର ସେଇ ସେମ୍ ମିଷ୍ଟେକ୍ କରିବ, ଫସିବନି? ଶୁଣ, ଗୋଟେ କଥା କହିଦେଉଛି, ତମେ ଜଣଙ୍କ ଠାରୁ ଫିଜିକାଲି ଡିଷ୍ଟାନ୍ସ ହେଇଗଲ, ମେଣ୍ଟାଲି ହୃଦୟରୁ ତ ସେଇଟା ତା ଭିତରେ କୁଟୁ କୁଟୁ କରୁଥିବ ନା। ଫିଜିକାଲି ଠିକ୍ ଅଛି, ତମେ ଡିଷ୍ଟାନ୍ସରେ ରହିଗଲ, ତାଲା ବାନ୍ଧିଦେଲ, ଗୋଟେ ଲୁହା ତାଲା ବାକ୍ସଟେ ଆଣିକି ତାଲା ମାରିକି ପଳେଇଲ, ହୃଦୟରେ ଯେଉଁ ସେଇ ବେଦନାଟା ଅଛି ସେଇଟା କ'ଣ ଭୁଲେଇ ପାରିବ? ତମେ ଯଦି ଲେଖେଇ ଆଣିଛ ଯେ ତମର ଗୋଟେ ପ୍ରେମା ପ୍ରେମୀ ହେବ, ଏକ୍ସଟ୍ରା ମ୍ୟାରିଟାଲ ଏଫେୟାର ହେବ, ଆଉ ସିଏ ତା ପାଇଁ ତମେ ଦୁଃଖିତ ହେବ, ଚିନ୍ତିତ ହେବ, ଦିନଟା ସାରା ଦୁଃଖିତ ହେବ, ଏମିତି କାହିଁକି ହେଲା? ବହୁତ ବଢ଼ିଆ। ଖାଲି ଗୋଟେ କଥା କହ, ତମର ଦୁଇଟା ଜାତକକୁ ମେଳକ କରାଗଲା ନା ନାହିଁ? ଯେତେବେଳେ ମେଳକ କରିଦିଆଗଲା, ତମ ଜାତକର ଦଶା ଅନ୍ତର୍ଦଶା ପତି ଉପରେ ଏଫେକ୍ଟ ହେବ ନା ନାହିଁ? ପତିର ଦଶା ଅନ୍ତର୍ଦଶା ତମକୁ ଏଫେକ୍ଟ ହେବ ନା ନାହିଁ? ଦୁଇଟା ଶରୀର, ଗୋଟିଏ ମନ, ଗୋଟିଏ ପ୍ରାଣ, ଗୋଟିଏ ଆତ୍ମା ହେଉଛ ପରା। ଶନିର ସାଢ଼େ ସାତି ଲାଗିଲା, ଦୋକାନ ବଜାର ବନ୍ଦ ହେଇଗଲା, ବିଜନେସ୍ ଚାଲିଲାନି, ଧନ୍ଦା ପାଣି ଖତମ ହେଲା, ତାର ମାନ ସମ୍ମାନ ହାନି ହେଲା, ପତ୍ନୀକୁ ଲାଗିବନି କିଛିଟା? ପତ୍ନୀକୁ ବି ଲାଗିବ। ତାର ମାନ ସମ୍ମାନ ହେଲା, ତମେ ରାସ୍ତାରେ ଚାଲିପାରିବନି। ତାର ଦୋକାନ ବନ୍ଦ ହେଇଗଲା, ତମକୁ ଖାଇବାକୁ ମିଳିବନି, ଚାଉଳ ଅଣ୍ଡା ଆଣିକି ଭାତ ଖାଇବ, ନହେଲେ କେଉଁ ବାଡ଼ିରେ ପଶିକି ଶାଗ ଚୁରେଇବ। ଠିକ୍ ଅଛି, ତ ଏଫେକ୍ଟ ହେଲା ନା ନାହିଁ? ଠିକ୍ ସେଇଭଳିଆ ଧର ତମ ଜାତକରେ ଗୋଟେ ଅଛି, ସେଇଟା ପତିକୁ ଏଫେକ୍ଟ କରିବ ନା ନାହିଁ? ମଲା, ମୁଁ କେଠି ଖରାପ କଥା କେଉଁଠି କହିଛି? ଆଚ୍ଛା, ଗୋଟେ କଥା ବତେଇଲ, କ'ଣ ପାଇଁ ହେଲା ତମେ ଜାଣିଲେ କ'ଣଟା ଉଲଟେଇବ? ତମେ ଜାଣିଦେଲ ଏଇଥିପାଇଁ ହେଲା, ମୁଁ କହିଦେଲି। ତାପରେ ତମର ତ ସାଢ଼େ ସାତିର ମୁଣ୍ଡ, ତାପରେ କୁଣ୍ଡା କୁଣ୍ଡି କରିକି ଉଖୁଡ଼େଇବ, ବିଲେଇ ଆଞ୍ଚରିଲା ଭଳିଆ ଆଞ୍ଚରେଇବ, କ'ଣ ପାଇଁ ହେଲା, କେମିତି ହେଲା ଜାଣିଲେ କ'ଣ କରିବ? ଯାଇକି ବୃହସ୍ପତିକୁ ବାଡ଼େଇବ, କିରେ ବୃହସ୍ପତି ଏମିତି କାହିଁ ବସିଲୁ, ମୋ ଘଇତା ଯାଇକି ଆଉ ଅନ୍ୟ ଆଡ଼େ ମୁହଁ ମାରୁଛି? ହେଇଛି, ମେଡ଼ିସିନ କ'ଣ ଖାଇବି ତା ବିଷୟରେ ଚିନ୍ତା କର, ମୋ ନିଜ ଜୀବନରେ କ'ଣ ସୁଧାର କରିବି ତା ବିଷୟରେ ଚିନ୍ତା କରିବ। କାହିଁକି ହେଲା ମୁଁ ଜାଣିପାରିଲିନି, ମୁଁ କହିବି ବୃହସ୍ପତିର ସ୍ତ୍ରୀ କୁଣ୍ଡଳୀରେ ଘଇତା ଅନ୍ୟ ଆଡ଼େ ମୁହଁ ସେତେବେଳେ ମାରିବ ଯଦି ବୃହସ୍ପତି ପ୍ରୋବ୍ଲେମ୍ ଥିବ, ସପ୍ତମ ସପ୍ତମାଧିପତି ପ୍ରୋବ୍ଲେମ୍ ଥିବ। ଜାଣିଦେଲ, ତାପରେ କ'ଣ ତାଡ଼ିବ? ନିହାତି ଅଛି, ନଥିଲେ କାହିଁକି ହେବ? କିରେ କି କଥା ଆଜ୍ଞା, ମୋର ପେଟରେ ଗୁହ ଅଛି, କନଷ୍ଟିପେସନ୍ ହେଇଛି, ପାଡ଼ୁଛୁ ସେଇଥିପାଇଁ ତ ଅଛି। ପାଡ଼ କାହିଁକି ବାହାରିଲା? କାହିଁକିନା ପେଟରେ ଗୁହ ଅଛି। ଏନିମା ଦେଇକି ପେଟ ସଫା କରିଦେ, ପାଡ଼ ବାହାରିବନି, ପେଟ ସଫା, ଖାଦ୍ୟ ହଜମ ହେଇଯିବ। ନା ନା, ସବୁବେଳେ କାହିଁକି ରହିବ? କୌଣସି ଜିନିଷ ପୃଥିବୀରେ କ'ଣ ସବୁଦିନ ପାରମାନେଣ୍ଟ ଷ୍ଟକ୍ ହେଇକି ଥାଏ ନା କ'ଣ? ଦଶା, ଅନ୍ତର୍ଦଶା, ଗୋଚର ସବୁ ବଦଳି ଚାଲିଛନ୍ତି ନା। ପୃଥିବୀ ରାୟୁ ରହିକି ଆନ ତା ମାନେ କହିବ ସବୁଦିନ ଥିବ। ସବୁଦିନ ସେତେବେଳେ ଥିବ ତମେ ଯଦି ଜିଦିଆ ହେବ, ତମେ ଯଦି ରେଣ୍ଠିଆ ହେବ, ତମେ ଯଦି ଅନମେଚିଓର୍ଡ ଭଳିଆ ବିହେଭ୍ କରିବ। ତମେ ଏବେ ଜାଣିଲ, ଆଲୋ ମା, ଆଲୋ ମୋ ବୋଉଲୋ, ଲୋ ମା ଲୋ, ଶୁଣ, ସିମ୍ପଲ୍ କଥାଟା କହୁଛି। ଆଜି ତମକୁ ଜଣା ପଡ଼ିଲା ନା, ଆଜି ଜଣା ପଡ଼ିଲା। ମ୍ୟାକ୍ସିମମ୍ ମୀନ ରାଶିକୁ ତ ଜଣା ବି ପଡ଼ିନି। ତମକୁ ବୁଝାନ୍ତି, ତମେ ମାନନି। ହଁ, ଫୋନ୍ କଲେ ଉଠାଉନଥିଲ, ମୁଁ ତାଙ୍କ କଥା ଧ୍ୟାନ ଦେଉନଥିଲି, ଏବେ ତାର ପରିଣାମ ଫଳଟା ମିଳିଲା। ଠିକ୍ ଅଛି, ତମେ ଯଦି ମୂଳରୁ ଜଣକୁ ଧ୍ୟାନ ଦେଇଥାନ୍ତ, ତମେ ଯଦି ବୁଝିଥାନ୍ତ ଯେ ମୋ ପାଖକୁ କାହିଁକି ଆସୁଛି, ଏତିକି ଦୂରରୁ କାହିଁକି ଆଇଲା। ତମେ ବସିଲ, କହିଲ ମୁଁ ଷେଣ୍ଢ, ତୁ ଯା, ମୁଁ ବାବାଜୀ, ତୁ ମାତାଜୀ, ତୁ ପଳା। ମାନେ ଭଲ ପାଉଥିଲେ ଭଲ ପାଇବେ, ଭଲ ପାଇବାଟା କମ୍ ହୁଏନି କେଉଁଠି, ବୁଝିହେଉଛି? ଅହଙ୍କାରଟା ମଝିରେ ଅଛି ନା, ରୋଗ, ଇଗୋ। ମୁଁ କାହିଁ ଫୋନ୍ କରିବି, ମୁଁ କାହିଁ ଚିହ୍ନିବି, ସିଏ କାହିଁ ଝୁକିବନି, ସିଏ ଆସୁ ଆଗ ମୁଣ୍ଡିଆ ମାରୁ, ମୁଁ ତ ଭଲ ଅଛି ସତୀ ସାବିତ୍ରୀ, ସିଏ ରଣ୍ଡୁଆ ଲୋକ। ହଁ, ତମେ ଯଦି ବୁଝିବନି ଅଣ୍ଡିରାଟା କ'ଣ କରିବ? ତମକୁ ବୁଝିବାକୁ ଚେଷ୍ଟା କରିବ ଥରେ, ଦୁଇଥର, ତିନିଥର। ଆରେ ତୁ ଚା ପରଠା ଖା ନା, ଦେହ ଖରାପ ହେବ। ଆରେ ତୁ ଗଜା ମୁଗ ଖା, ଆରେ ତୁ ସକାଳୁ ବ୍ୟାୟାମ କର। ଓଲଟା ତାକୁ ତମେ ଖେଞ୍ଚିବ ଯଦି, ସେ କ'ଣ କହିବ? ଯା ଯା କରୁଛୁ କର। ଏ ଧନମଣି, ଶନି ସାଢ଼େ ସାତିରେ ଶନି ନ୍ୟାୟ କରିବ, ପନିସମେଣ୍ଟ କ'ଣ ଦେବ?
ପନିଶମେଣ୍ଟ नहीं, এটা ट्रेनिंग, शिक्षा, ज्ञान। आपका मन में अच्छा लगेगा, मैं बोलूँगा।
बहुत रोते।
तो प्रश्न क्या हुआ आपका? ଟିକେ ଗୋଟେ ଲାଇନରେ ରହିବ ହେଲା, ଗୋଟେ ମାଟେ ପଚାରୁଛି।
मेरे को चाहना है कि वो
प्रश्न पूछो, प्रश्न पूछो।
हम वही पूछ रहे, आएंगे कि नहीं?
आएंगे कि नहीं? वृषभ लग्न, हाँ, आएंगे।
आएंगे?
100% आएंगे।
कितना दिन लगेगा फिर भी बाबा? बहुत खुशी।
कितना दिन लगेगा? बहुत जल्दी आएंगे।
हाँ। तो आके चले जाएंगे ना रहेंगे मेरे साथ?
ठीक है। देखो, ऐसा है, तुम जो प्रश्न पूछ रही हो ना, इस समय चौघड़िया अच्छा कह रहा है।
हाँ, उसका जवाब मेरे को दे दीजिए बाबा। अच्छा कह रहा है।
तो तुम्हारा प्रश्न हम ग्रह को पूछ रहे हैं। तो बोला अच्छा है। अब यहाँ वृषभ निकला तो हाँ आएंगे, लेकिन शनि यहाँ पर आ रहा है तो क्या बोलेंगे? यहाँ पर देर होगा, उत्तर रहेगा तंत्र मंत्र करना पड़ेगा थोड़ा उसके लिए। आध्यात्मिकता के लिए शुभ है, तो यहाँ शुभ शब्द लिखा है। आएगा, उसके लिए थोड़ा पूजा कर देना, जाके पीपल गछ में थोड़ा तेल का दिया डाल देना और 8 शनिवार कर देना, ठीक है, 7 शनिवार कर देना, आ जाएंगे।
अच्छा, तो खाली पेट में आना पड़ेगा ना?
खाली पेट में करो, सुबह करो, शाम को करो।
नहीं, जैसा प्लांट के अंदर में दिया जला सकते हैं?
प्लांट के अंदर भी कर सकते हो। हाँ, कर।
लेकिन हमको क्या है, हम वहाँ जलाने से ना कोई ना कोई टोक देता है।
तो वहाँ जब जो तो ये तभी करना जब कोई नहीं देखेगा।
नहीं देखेगा।
ठीक है।
और एक बात बोल रहे हैं, जैसे हम नहा के आए हैं, सूखा कपड़ा पहन के आएंगे तो चलेगा?
कोशिश करो घर में करने के लिए।
है, एक है। लेकिन वहाँ कोई टोक देगा ना, अच्छा नहीं लगेगा।
तो छुपा के करना है ना ये सब काम।
बात है
तेल का दिया पकड़ना ऐसा करके और पानी थोड़ा दे देना, दिया जलाना शनिवार का शाम 6 बजे से लेके 8 बजे तक।
शनिवार का दिन?
शनिवार का दिन, दूसरा दिन नहीं। ठीक है, और मंगलवार का दिन भी कर सकते हो। जहाँ गया है आ जाए, पकड़ के ले आओ, आ जाएगा।
आ जाएगा।
ठीक है।
तो हम सोच रहे हैं कि प्लांट के अंदर में पीपल गाछ है, बर गाछ है।
नहीं नहीं नहीं।
नहीं होगा?
प्लांट के अंदर नहीं, बाहर करो ये सब पूजा।
भीजा कपड़ा में होगा ना सूखा कपड़ा?
नहीं, शुद्ध साफ कपड़ा नहा धो के करना है ना।
ना, तो भीजा नहीं रहना चाहिए। सूखा जैसे नहा लिए।
नहीं नहीं, सूखा कपड़ा, साफ सुथरा सूखा सूखा कपड़ा में करना है।
चलेगा तो?
पीरियड के टाइम में नहीं करना है।
ठीक है।
ठीक है।
जैसे अभी नहा के आए, सूखा कपड़ा पहन लिए, पूजा करने से चलेगा तो?
बस।
हाँ, ठीक।
8 शनिवार करना है।
8 शनिवार।
हाँ, और बरगछ में पानी दे देना और बरगछ के नीचे का मिट्टी थोड़ा यहाँ लगा लेना, ठीक है?
और दो जोड़ा एक ही साथ है, चलेगा वहाँ डालेंगे?
बहुत बढ़िया, वो तो जल्दी काम हो जाएगा।
जल्दी होगा ना? प्लांट के अंदर में है।
हाँ।
दीप लेकर आएंगे।
एकदम।
एक लोटा जल डाल देंगे।
एकदम एकदम।
उसका बाद नाश्ता कर सकते हैं, चाय भी पी सकते हैं ना?
कर सकते उसके बाद खा पी सकते।
और जैसे हम नहा धोआ ले, हम तो चाय नहीं पी सकते, नहीं पाते बाबा।
चाय पियो, कोई प्रॉब्लम नहीं है, है ना?
आइस उस नहीं खाएंगे?
नहीं खाना है।
लहसुन प्याज भी कुछ नहीं?
लहसुन प्याज नहीं खाना है, शनिवार का दिन छोड़ दो।
अच्छा ठीक, कितना दिन?
8 शनिवार बोला ना।
8 शनिवार।
हाँ।
ठीक है।
ठीक है, हाँ।
नमस्ते।
नमस्ते नमस्ते, खुश रहो, कल्याण हो, जल्दी आ जाए, मेरा आशीर्वाद है।
हाँ, नंबर दिया रहता तो अच्छा रहता ना।
मेरा नंबर यहीं घूमते रहता हूँ मैं।
तो हम लोग तो नहीं।
अरे, मेरा ये परमानेंट जगह है, चिंता मत करो, ठीक है? हाँ, नंबर यूट्यूब में संजय SANJY G75 लिखोगे, मेरा नंबर नंबर एड्रेस पता सब मिल जाएगा।
संजय।
कहाँ रहती हो?
नया बाजार में रहते हैं।
नया बाजार से मेरा ऑफिस पास है, जगदा शोधन प्रगति स्कूल के पास। हाँ, କୁହନ୍ତୁ ଏବେ ଆପଣଙ୍କର କଥା। ହୁଁ ହୁଁ ତାର detail date of birth, place of ବାର୍ଥକୁ ନ ବାହାର କରିବା ଯାଏ ତାର ବିଷୟରେ କୌଣସି ଉତ୍ତର ଦିଆଯାଇପାରିବ ନାହିଁ, ଠିକ୍ ଅଛି? ସେଇଟା ଏକ୍ଜାକ୍ଟ ତମେ ସେ ତମର ହଜବେଣ୍ଡର ଆଉ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ବାଲା ଝିଅ ବିଷୟରେ ମୋଟେ ଚିନ୍ତା କରନି। ସିଏ କିଛି ଉଖାଡ଼ି ପାରିବନି, ଠିକ୍ ଅଛି? ଗୋଟେ ନାରୀ ଯଦି ଅଗ୍ନିରେ ସାକ୍ଷୀ ରଖିକି ବାହା ହେଇଛି ଆଉ ସିଏ ଯଦି ପତି ପରମେଶ୍ୱର ଠିକ୍ ସମ୍ବନ୍ଧ ସମ୍ପର୍କ ସେବା ଇତ୍ୟାଦି କରୁଛି, ସତୀ ନାରୀ ଆଗରେ ନାରାୟଣ ଫେଲ୍, ବୁଝିହେଉଛି? ନାରାୟଣ ବି ଫେଲ୍। ତ କେଉଁ କାହାରି ଦମ୍ଭ ନାହିଁ ଯେ ତମର ସିନ୍ଦୁର ଛଡ଼େଇକି, ମଙ୍ଗଳସୂତ୍ର ଛଡ଼େଇକି ସିଏ ଆଉ ଗୋଟେ ବାହା ହେଇଯିବ। ଦେଖ, ଦେଖାଯାଉନି ଶବ୍ଦ ଉତ୍ତର ଏଠି ନାହିଁ, ବୁଝ। ଯେତେବେଳେ ବାହା କରାଇଥିଲେ ରାଜଯୋଗ ବୋଲି କହିଥିଲେ, ରାଜଜୋଟକ ବୋଲି କହିଥିଲେ। ଏବେ ସାଢ଼େ ସାତି, 5 ବର୍ଷ ଆଉ ବାକି ରହିଲା ମୀନରେ। ଆଚ୍ଛା, ଏବେ 2.5 ବର୍ଷରେ ତମର ହଜବେଣ୍ଡ ହେଲା ଧନୁରାଶି, ତାର ଢେଇଆ ଲାଗିବ। ତାପର 2.5 ବର୍ଷ ତାର କ'ଣ କହନ୍ତି, ପନୌତି ଲାଗିବ। ତ ସିଏ ବି ଶନି ଦ୍ୱାରା 5 ବର୍ଷ ପୀଡ଼ିତ, ତମର 5 ବର୍ଷ ପୀଡ଼ିତ। ଏଇ ଟାଇମ୍ରେ ଯଦି ବୁଦ୍ଧିମତ୍ତା ସହିତ ସମ୍ବନ୍ଧ ସମ୍ପର୍କକୁ ଗେଲ ମେଲ ତେଲ ଠେଲରେ ଯଦି ନ ପାର କଲ, ଆଉ ଏଇଠି ଯଦି ଷେଣ୍ଢ ଦେଖେଇବ, ତାହେଲେ ସମ୍ପର୍କ ଭାଙ୍ଗିବ। ନାଇଁ, ଦେଖାଯିବା କ'ଣ କହିଲି କି ବାୟା କଥା ନାହିଁ, ଦେଖାଯିବ। ଶନି ମଙ୍ଗଳ ଶୁଣ, ଜାତକ ଦେଖିଛି ତମକୁ ମୋ ମୁହଁରୁ। ସେ ସ୍ତ୍ରୀ ଲୋକଟା ତମ ସାମ୍ନାରେ, ଗରିବ ସ୍ତ୍ରୀ ଲୋକଟା ଆସିକି ମୋତେ ଦେଖିଲା, ମାଳା ଫାଳା ପିନ୍ଧିଛି, ଜାତକ ଦେଖୁଛି ରାସ୍ତାରେ। ସେ କ'ଣ କହିଲା? "पंडित जी हो?" ବୋଲେ, "हाँ पंडित जी।" "जानते हो?" ବୋଲେ, "हाँ, जानते हैं।" ତ ପଚାରିଲା ନା, ପଚାରିକି କ'ଣ କହିଲା କହିଲ? କହିଲା, "मेरे को पॉजिटिव चाहिए, पॉजिटिव बोलिए।" ମୁଁ ତାକୁ ମନ ଦୁଃଖ ଦେଇଥାନ୍ତି କି ନାଇଁ ଆସିବନି କହିକି? ହେଁ, ମୁଁ ତମ ମୋର ମୁଁ ହେଲି କାଳୁମୁହାଁ ଲୋକ, ମୋ ମୁହଁରୁ ଯାହା ବାହାରେ ହେଇଯାଏ। ମୁଁ ଯଦି ଏବେ ଶୁଣ, ସତ କଥା କହିବି, ଖରାପ ଅଛି କି? ମାନେ ତମେ ବାରମ୍ବାର ମୋତେ ଖେଞ୍ଚିବ ଯେ ମୁଁ ଗୋଟେ ନେଗେଟିଭ୍ କଥାଟେ କହିଲେ ତା ବିଷୟରେ ତମେ ଚିନ୍ତା କରିବ। ମୁଁ କହୁଛି କିଛି ହେବନି ତ କିଛି ହେବନି, ସଇଲା କଥା। ତାପରେ ବି ତମେ ମୋତେ ଖେଞ୍ଚିବ ଯେ କହିଯା, କହିଯା, ଟିକେ କହିଦେଉନୁ, ଟିକେ କହିଦେଉନୁ। ସିଏ ତ୍ରିକାଳଦର୍ଶୀ, ସିଏ ତ୍ରିକାଳଦର୍ଶୀ। ତା ମୋ ହଜବେଣ୍ଡର ଜାତକରେ ଶନି ମଙ୍ଗଳ ବସିଛନ୍ତି, ସେକେଣ୍ଡ ମ୍ୟାରେଜ୍ ଲେଖା ହେଇଛି। ବା ଶନି ମଙ୍ଗଳ ରହିଲେ ତ ବାହା କରେଇ ଦିଏନି। ତମକୁ ମୁଁ 50ଟା ଜାତକ ବାହାର କରିକି ଦେବି। ସେ ଯଦି ବାହା ହେଇଗଲା, କଥାଟା ବୁଝିହେଉଛି ତ? ତମେ କହିବ ଯେ ସିଏ କହିଲା, ତମେ ଆମେ ତାକୁ ବିଶ୍ୱାସ କରୁଛ ନା ମୋତେ ବିଶ୍ୱାସ କରୁଛ? ମୋତେ ଯଦି ବିଶ୍ୱାସ କରୁଛ, ମୁଁ କହୁଛି ଭାଙ୍ଗିବନି, ହେଲା। ଆଉ ତମେ ତାକୁ ବିଶ୍ୱାସ ଦେଖ, ଯଦି 10 ବର୍ଷ ଚାଲିକି ଆସିଲା ବାହାଘର, କାହାର 21 ବର୍ଷ ଚାଲିକି ଆସିଲା, ତାପରେ ବୁଢ଼ୀ ବେଳକୁ ସେ ବୁଢ଼ା ବେଳକୁ ସେ କୁଆଡ଼େ ନଡ଼ ନଡ଼ ହେବ ଯାଇକି? ସେଇଟା ଏକ୍ସଟ୍ରିମ୍ କେସ୍ ଯେତେବେଳେ ହୁଏ, ଜଣେ ଆଉ ଜଣେ ବୁଝନ୍ତିନି। ତମେ ବୁଝି ସାରିଲଣି ପରା। ଯିଏ ବୁଝିଗଲା, ଯାହାର ମେଚୁରିଟି ଆସିଗଲା, ଯିଏ ବୁଝିଲାଣି ଯେ ହଁ ମୁଁ ଝୁକିଯିବି, ଯିଏ କହିଲାଣି ହଁ ସିଏ ଫୋନ୍ କରୁ ନ କରୁ ମୁଁ କରିବି, ସିଏ ମୋ ସହିତ କଥା ଲାଗୁ ନ ଲାଗୁ ମୁଁ ଲାଗିବି, ସିଏ ମୋ କଥା ଟେକ୍ କେୟାର କରୁ ନ କରୁ ମୁଁ ଟେକ୍ କେୟାର କରିବି, ଆଉ ମୁଁ 100 ଥର କ୍ଷମା ମାଗିବି, ମୁଣ୍ଡିଆ ମାରିବି। ଯଦି ଗୋଟେ ଲୋକ ମୁଣ୍ଡରେ ଏତିକି ପଜିଟିଭ୍ ଆସିଗଲା, ତାହେଲେ ତା ବ୍ରହ୍ମ ବିଷ୍ଣୁ ମହେଶ୍ୱର ଯମରାଜ ନିଜେ ଆସିକି ସତ୍ରୀ ସାବିତ୍ରୀ ସତ୍ୟଭାମାର ପ୍ରାଣ ନେଇପାରିଲାନି। ତମେ କହିବ ଯେ ମୋ ବାହାଘର ଭାଙ୍ଗିବ ନା ନାହିଁ, ଆପଣ ଟିକେ କହିଦିଅନ୍ତୁ, ସେ ଜ୍ୟୋତିଷ କହିଥିଲା, ସେ ଜ୍ୟୋତିଷ କହିଥିଲା, କହିଥିଲା। ଏବେ ମୁଁ ଆଲୋ ମା ଶୁଣୁ, ତୋତେ ବତେଇ ଦେଉଛି, ତୁ ସେଇ ସେମ୍ କଥା ଗେଜେ ଗେଜେ କରୁଛୁ, କହିଦେଉଛି ଶୁଣୁ। ଡିଭୋର୍ସ କଥା ଘଇତା ଜାତକରେ ଅଛି, ମାନିଲି, ରହ ନାହିଁ କାଇଁ କଥାଟା ଏକ୍ଜାମ୍ପଲ୍ ଦେଲାବେଳେ ମୁଣ୍ଡରେ ପଶିଯାଉଛି ଫଟ ଫାଟ। ଏବେ ଗୋଟେ ସାମାନ୍ୟ ଟିକେ ଏଇ କଥାଟା ତୋତେ ତମର ମାନଙ୍କୁ ଏକ୍ଜାମ୍ପଲ୍ ଦେଉନି, ଆଉ ଜଣକୁ, ମୋ ପିଉସା ଆଉ ମୋ ପିଉସୀ କଥା କହୁଛି, ହେଲା। ମୁଁ 1981 ମସିହାରେ ମୋ ଗୁରୁ ପାଦ ତଳେ ବସିକି ଜ୍ୟୋତିଷ ଶିଖୁଥାଏ। ପିଉସା ଆଇଲା, ପିଉସା ଆସିକି କହିଲା, ଆରେ ମୁଁ ତ ମରିଯିବି 62 ବର୍ଷରେ, ବୁଝିହେଉଛି, ଆଉ ତମ ଝିଅ ତ ବିଧବା ହେଇଯିବ। ମୋ ଜେଜ ଉଠିଲା, ଘିଚିକି 2 ଥାପଡ଼, କହିଲା କେବେଠୁ ଜ୍ୟୋତିଷ ହେଲୁ? ଏଇଟା ଠିକ୍ ଯେ ତୁ ମରିଯିବୁ, କିନ୍ତୁ ସିଏ ବିଧବା ହେବାର ଯୋଗ ନାହିଁ ନା। ତେଣୁ ସିଏ ଯେହେତୁ ବିଧବା ହେବନି, ତେଣୁ ତୁ ମରିବୁନି, ତେଣୁ ତୋ ସ୍ତ୍ରୀ ପାଇଁ ତୋର ଆୟୁ ବଢ଼ିଲା। ଦୁଇ ଜଣଙ୍କ ଜାତକରେ ଡିଭୋର୍ସ ଯୋଗଟା ଧରଧରିଆ ଥିବ ତେବେ ତ ଭାଗ ହେବ। ଆଉ ଦୁଇ ଜଣଙ୍କର ଯଦି ଡିଭୋର୍ସ ଯୋଗ ନାହିଁ, ଡିଭୋର୍ସ କେମିତି ହେବ? ପୁଣି ସେଇ ବାୟା କଥା, ସେ ଜ୍ୟୋତିଷ କହିଲା ତମେ ଅଧା ଅଧା ଜାତକ କାହିଁ ଦେଖାଅ ତାକୁ, ପୁରା ଦୁଇଟା ଯାକ ଜାତକ ମିଶେଇକି ପଟେଇଲ, ଦେଖିବା କେମିତି କହିଦେବ ଡିଭୋର୍ସ ହେଇଯିବ। ବାୟା କଥା ଗୁଡ଼ା ନୁହଁ। ଆମେ ଜ୍ୟୋତିଷମାନେ ଯେତେବେଳେ ଜାତକ ମିଟଉ, ଆମେ ସେସବୁ କମ୍ପ୍ଲିମେଣ୍ଟାରୀ ଦେଖୁ, କାହା ସହିତ କିଏ ଖେପ ଖାଇବ। ଏଇଟା ହଗରି, ଏଇଟା ମୁତ୍ରୀ, ତୁ ମୁତ୍ରୀ ମୁଁ ମୁତ୍ରୀ, ହେତ କାହିଁ ପାଇଁ ବାନ୍ଧିବା, ତେବେ ତ ବାନ୍ଧିବୁ। ସେଇଟାକୁ ଦେଖିକି ତ କାଉଣ୍ଟର କରାଯିବ। ଜଣଙ୍କ ଜାତକରେ ଧର ବିଧବା ଯୋଗଟେ ଅଛି, ଆର ଷେଣ୍ଢଟାରେ ବି ସେମିତି କିଛି ଯୋଗ ଥିବ, ତେବେ ତ କାଉଣ୍ଟର କରିବ। ଆଉ ତମେ ସେ ବିଧବା ବାଲାକୁ ଗୋଟେ ମଙ୍ଗଳାଟାକୁ ମଙ୍ଗୁଳିକୁ ବାହା କରିଦେବ, ଶଳା ମରିବେନି ତ? ସେ ଯୋଗ ସବୁ ନାହିଁ, ତମେ ଅନ୍ନେସେରୀ ଟେନସନ୍ ହେଉଛ, ବୁଝିହେଉଛି ନା? ନା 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 ନା, ତମେ ଦୁଇଟା ଯାକକୁ ଆନାଲିସିସ୍ କର। ମୁଁ କାହିଁକି ତୁମକୁ ଟାଇମ୍ ନେଲି? ତୁମର ଡେଟ୍ ତ 7 ଦିନ ପୂର୍ବରୁ ହେଇଥିଲା, ପୁଣି କାହିଁ ଟାଇମ୍ ମାଗିଲି? ଏତକ ଯାକ ଆନାଲିସିସ୍ କରିକି ମୁଁ କହିଲି ମୋତେ ସମୟ ଦିଅ, ମୁଁ ଭଲ ଭାବରେ ବିଚାର କରିବି, ତାପରେ କଥା ଲାଗିବି। ଆଉ ତାପରେ ସେ ନାଙ୍ଗଡ଼ି ଯିଏ ଅଛି ସେ ତା ବିଷୟରେ ବିଚାର କରିବି, ତାପରେ ଯାଇକି ତୁମ ସହିତ କଥା ଲାଗିବି। ବହୁତ ଭାବି ଚିନ୍ତିକି କହୁଛି ନା ହାୱାରେ କଥା କହୁଛି ମୁଁ? ହଁ, ମ୍ୟାକ୍ସିମମ୍ ଲୋକମାନଙ୍କର ଜୀବନରେ ସେଭଳିଆ ଯୋଗ ଥାଏ, ବୁଝିହେଉଛି? କିନ୍ତୁ ତମେ ଟ୍ରିଗିଂ ନ କଲେ ସିଏ ଆସେନି, ବୁଝିହେଉଛି? ଏମାନେ ସବୁ ଭୂତୁଣୀ, ପେତୁଣୀ, ପିଶାଚୁଣୀ, ଡାହାଣୀ, ଚିରଗୁଣୀ, ଅଲେକ୍ଷଣୀ।